ତ୍ରିକୋଣିୟ_ପ୍ରେମର_କରୁଣ_ପରିଣତି। ଦୁଇଟା ଝିଅକୁ ଗୋଟିଏ ପୁଅ। ପ୍ରେମିକର କୋଳରେ ଅନ୍ୟ ଯୁବତୀଙ୍କୁ ଦେଖି ସହି ପାରିଲାନି ପ୍ରେମିକା। ବାହାର କଲା ବନ୍ଧୁକ, ମୁଣ୍ଡରୁ ଗଣ୍ଡିକୁ କଲା ଅଲଗା। ହଁ ଦର୍ଶକ ବନ୍ଧୁ, ଗୋଟିଏ ଯୁବକ ଦୁଇଟି ନାଁରେ ପାଦ ଦେଇଥିଲେ। ଦୁଇଟି ଝିଅଙ୍କୁ ଲୁଚି ଲୁଚି ପ୍ରେମ କରୁଥିଲେ। ହେଲେ କେବେ ଭାବିନଥିଲେ ପରିଣତି ଏତେ ଭୟଙ୍କର ହେବ। ଦର୍ଶକ ବନ୍ଧୁ, ଯେତେବେଳେ ଆଉ ଗୋଟେ ପ୍ରେମିକା ସହିତ ଆଉ ଗୋଟେ ପ୍ରେମିକା ଦେଖିଦେଇଛି, ସେତେବେଳେ ସହିପାରିନି, ବନ୍ଧୁକ ମୁଣ୍ଡରେ ନେଇଯାଇଛି ଜଣଙ୍କର ଜୀବନ। ଦର୍ଶକ ବନ୍ଧୁ, ଜଣେ ଯୁବକ ଦୁଇ ଜଣ ଯୁବତୀଙ୍କୁ ପ୍ରେମ କରୁଥିବା ମହଙ୍ଗା ପଡ଼ିଥିଲା। 25 ବର୍ଷୀୟ ଯୁବତୀ ଆଉ ଜଣଙ୍କୁ ଜୀବନ ନେଇ ହତ୍ୟା କରିଛନ୍ତି। ଏଭଳି ଘଟଣା ଘଟିଛି ମୁମ୍ବାଇର ଶିବାଜୀ ନଗରରେ। ଦର୍ଶକ ବନ୍ଧୁ, ମୃତ୍ୟୁ ଘଟିଥିବା ଯୁବତୀ ଜଣକ ହେଉଛନ୍ତି ସିଫା ଶେଖ, ଯାହାଙ୍କୁ ଯୁବତୀ ଜଣକ ଶିବାଜୀ ନଗର ଫରକାନିଆ ମସଜିଦ୍ ନିକଟରେ ଗୁଳି କରି ହତ୍ୟା କରିଛନ୍ତି। ଗୁଳିକାଣ୍ଡ ଘଟିବାର 12 ଘଣ୍ଟା ମଧ୍ୟରେ ମୁମ୍ବାଇ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି ପ୍ରାଥମିକ ଅଭିଯୁକ୍ତ ତଥା ଗୁଳି ଚଳାଇଥିବା 25 ବର୍ଷୀୟ ମହିଳା ଓ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା 23 ବର୍ଷୀୟ ଯୁବକ। ଦର୍ଶକ ବନ୍ଧୁ, ମୃତ ଯୁବତୀ ସିଫା ଉକ୍ତ ଅଞ୍ଚଳରେ ଜଣେ ମହିଳାଙ୍କୁ ଭେଟିବା ଲାଗି ଘରୁ ବାହାରିଥିଲେ। ଏହି ସମୟରେ ସିଫାଙ୍କୁ ଭେଟିବାକୁ ଆସିଥିବା ମହିଳାଙ୍କ ସହ ଯୁକ୍ତିତର୍କ ହୋଇଥିଲା ଯେ ପୋଲିସ କହିଛି, ସିଫାଙ୍କ ଉପରକୁ ବାଜିଥିଲା ଗୁଳି। ତାଙ୍କ ଗାଲରେ ବାଜିବା ସହିତ ତାଙ୍କ ମୁଣ୍ଡ ଭିତରେ ପଶି ଯାଇଥିଲା। ଗୁଳିକାଣ୍ଡ ଘଟିବା ପରେ ସ୍ଥାନୀୟ ଲୋକେ ସିଫାଙ୍କୁ ହସ୍ପିଟାଲ ନେଇଥିଲେ, ହେଲେ ସେଠାରେ ତାଙ୍କର ଜୀବନ ଚାଲିଯାଇଥିଲା। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଥିବା ବେଳେ ତ୍ରିକୋଣୀୟ ପ୍ରେମ ଯୋଗୁଁ ଗୁଳିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। Bureau report, Odisha Bhaskar.